ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଭିଡ଼ିଓ ବ୍ଲଗ୍ ତ ଆଜି ଷ୍ଟାର୍ଟିଂ କରିଦେଲିଣି। ଆଉ ଆଜି ବନେଇବା ଡାଲି ଆଉ ପାଳଙ୍ଗକୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଆଜି କ'ଣ ବନିବ। ଭାତ ବସେଇ ଦେଇଛି ଆଉ ପିଲାମାନେ ସବୁ ସ୍କୁଲ କଲେଜ ଯାଇଛନ୍ତି। ଆଉ ଚାଲନ୍ତୁ, ଆମ ରୋଷେଇ କାମ ଆମେ କରିବା, ଆମ ଡ୍ୟୁଟି। ଆଜି ବନିବ ପାଳଙ୍ଗ ଶାଗ, ଶାଗ ଡାଲି ବନିବ। ଆଜି ପାଳଙ୍ଗ ଶାଗ ଡାଲି ବନେଇବା। ହରଡ଼ ଡାଲି ଧୋଇ ଦେଇକି ଥୋଇ ଦେଇଛି ଏଠି। ଚାଲନ୍ତୁ, ଶାଗ ଦେଇଦେବା। ପାଳଙ୍ଗ ଶାଗ ଡାଲିଟା ବହୁତ ବଢ଼ିଆ ଲାଗେ। ଶୀତ ଦିନ ପାଳଙ୍ଗ ଶାଗ ବହୁତ ଆସିଲାଣି। ଆଉ ଗୋଟେ ଟାଇପ୍ର ଖାଇକି ଭଜା, ତରକାରୀ, ରାଇ ଭଲ ଲାଗୁନି। ତ ଆଜି ବହୁତ ଦିନ ହେଲାଣି ବନେଇନି ପାଳଙ୍ଗ ଶାଗ ଡାଲି। ଆଜି ପାଳଙ୍ଗ ଶାଗ ଡାଲି ବନେଇଦେବା, ଖାଇବା। ଶୀତ ଦିନେ ବହୁତ ପାଳଙ୍ଗ ଶାଗ ଆସେ ଆଉ ଡାଲି ବନେଇବେ, ଏଇଭଳିଆ ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ପାଳଙ୍ଗ ଶାଗ ତ ଏଠି ସବୁବେଳେ ବର୍ଷକ 12 ମାସ ମିଳେ ଶାଗ। ସବୁ କୌଣସି ଶାଗ ମିଳୁ ନ ମିଳୁ, ପାଳଙ୍ଗ ଶାଗ ତ ନିହାତି ମିଳିବ। ତା ଦେହରେ ପକାଇଦେବା ପିଆଜ, କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଲି ଦେଇଦେବା। ପକାଇଦେବା ଟମାଟୋ ଆଉ ସବୁ ପକାଇକି ଗୋଟେ ସିଟି ମାରିଦେବା। ସିଟି ମାରିଲା ପରେ ଯାଇକି ତଡ଼କା ଲଗାଇବା। ଏଇଭଳିଆ ପାଳଙ୍ଗ ଶାଗ ଡାଲି ବନେଇବେ, ଦେଖିବେ, ଖାଇବେ, ନିହାତି 2 ଦିନକୁ 3 ଦିନକୁ ଥରେ ବନେଇ ଖାଇବା ପାଇଁ ମନ ହେବ। ବହୁତ ହେଲ୍ଦି ଆଉ କମ୍ ତେଲ ମସଲାରେ ହେଇଯାଏ। ଯେତିକି ରାଗ ଖାଇବେ ସେତିକି ଦେବେ। ଟିକେ ଲଙ୍କାଗୁଣ୍ଡ ଦେଇଦେବା। ପାଣି ବେଶୀ ପାଣି ଦେବାନି, ପାଳଙ୍ଗ ଶାଗରେ ପାଣି ବାହାରିବ, ସେ ହିସାବରେ ଦେବା। ଆଉ ଟିକେ ଦେଇଦେବା ପାଣି, ଆଉ ଅଳ୍ପ ପାଣି ଦେଇଦେବା, କାରଣ ଅଧିକା ପାଣି ହେଲେ ଡାଲି, ପାଳଙ୍ଗ ଶାଗ ଡାଲି ଖାଇବାକୁ ଟିକେ ଭଲ ଲାଗିବନି। ପୁରା ଗାଢ଼ା ଗାଢ଼ା ହୋଟେଲରେ ଡାଲ ତଡ଼କା ଭଳିଆ ହିଁ ବନେଇବା। ସବୁ ପକାଇଦେଲେ, ପକାଇ ଦେଇକି ଗୋଟେ ସିଟି ମାରିଦେବା। ସିଟି ମାରିଲା ପରେ ତାପରେ ତଡ଼କା ଲଗେଇବା। ବସେଇଦେବା। ଆଜି ଖାଲି ଭାତ, ଚିକେନ୍ ତରକାରୀ ଥୁଆ ହେଇଛି। ଆଉ ଆଜି ବି ସୋନୁମା ଆସିବେନି, ମନା କରିକି ଯାଇଛନ୍ତି। ଆଜି ସୋନୁମାଙ୍କର ଫେରେ ଡେରେ ମାନେ ଏକ୍ସଟ୍ରା କ୍ଲାସ୍ ରହିବେ, ତାଙ୍କର ସବଜେକ୍ଟ ବାକି ଅଛି। ତ ଖାଇବାକୁ ମୁଁ ଏକୁଟିଆ, ଆଉ ଏତେ ବନେଇକି ନଷ୍ଟ ହେବ। ବିଟୁ ବି ଆସିବନି, ସୋନୁମା ବି ଆସିବେନି, ଆମର ଏକୁଟିଆ ଖାଇବା, ଆଉ କ'ଣ କରିବା? ଖାଲି ଡାଲି ବନେଇ ଦେଇକି, ମୋ ବିଟୁର ବହୁତ ପସନ୍ଦ। ସିଟି ମାରିଲାଣି ଡାଲି, 2ଟା ସିଟି, ଆଉ ଗୋଟେ ସିଟି ଦେଇଦେଲେ ହେବ। ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇକି ମୁଁ ଡାଲିରେ ଲୁଣ ପକେଇନି, ଆଉ ଏଇଖା ପକେଇଦେବା। ଏଠି ରସୁଣ ପିଆଜ କାଟି ଦେଇଛି, ତଡ଼କା ଲଗେଇବା। ଆଉ ଭାତ ତ ମୋର ଫୁଟୁଛି, ଭାତ ବଇଛି। ସିଟି ମାରିଦେଇଛି। ଲୁଣ ଆଗେ ପକେଇଦେବା, ଲୁଣ ପକେଇବାକୁ ଭୁଲି ଯାଇଥିଲି। ଲୁଣ ପକେଇଦେବା। କେତେ ପୁରା ଭରା ଦେଖାଯାଉଥିଲା। ପତଳା କରିବାନି, ପତଳା କଲେ ଭଲ ଲାଗିବନି। ଟିକେ ଗାଢ଼ା ଗାଢ଼ା ରହିଲେ ଡାଲ ତଡ଼କା ଭଳିଆ ଭଲ ଲାଗିବ। ଟିକେ ମିଶେଇଦେବା। ପତଳା କଲେ ଟିକେ ଅବାଗିଆ ନେବ, ଗାଢ଼ା ଗାଢ଼ା ରହିଲେ ଭଲ ଲାଗିବ। କାରଣ ପାଳଙ୍ଗ ଶାଗ ତ ଟିକେ କଡ଼ୁଆ ଖାରା ଭଳିଆ ଟିକେ ଲାଗେ। ଦେଖନ୍ତୁ, ଆଉ ତଡ଼କା ଲଗେଇଦେବା। ତେଲ ଦେଇଦେଇଛି, ଜିରା, ସୋରିଷ, ଲଙ୍କା ଦେଇଦେବା।
ରସୁଣ, ପିଆଜ। ଟିକେ ଭେସୁଙ୍ଗା ପତ୍ର ନାହିଁ, ଭେସୁଙ୍ଗା ପତ୍ର ଟିକେ ଦେଇଥିଲେ ଭଲ ସ୍ମେଲ୍ ଆସିଥାନ୍ତା। ରସୁଣକୁ ଟିକ ଟିକ କରି କାଟି ଦେଇଛି, ପିଆଜ ଟିକ ଟିକ କରି କାଟି ଦେଇଛି। ଭେସୁଙ୍ଗା ପତ୍ର ଦେଇଥିଲେ ତା ଆମର ପାଳଙ୍ଗ ଡାଲି ରେଡ଼ି। ଏଇଭଳିଆ ପାଳଙ୍ଗ ଡାଲି ବନେଇକି ଖାଇବେ ଆପଣ, ଯେଉଁ ଯାଏଁ ନ ଖାଇଛନ୍ତି ଜାଣିପାରିବେନି କେଉଁ ଭଳିଆ ଲାଗିବ, କିନ୍ତୁ ମସ୍ତ ଲାଗେ। ଖାଲି ଭାତ ସାଙ୍ଗରେ ଗାଢ଼ା ଗାଢ଼ା କରିକି ବନେଇବେ, ଭାତକୁ ଗରମ ଗରମ ଭାତକୁ ଗରମ ଗରମ ପାଳଙ୍ଗ ଡାଲି, ଆଉ କିଛି ଦରକାର ନାହିଁ। କେତେ ପାଳଙ୍ଗ ଶାଗ ଭାଜିବେ, ତରକାରୀ କରିବେ, ଏଇଭଳିଆ ଡାଲି ବନେଇକି ଖାଇଲେ ବି ବଢ଼ିଆ ଲାଗେ। ଗାଢ଼ା ଗାଢ଼ା ଡାଲି ବନେଇବା। ଦେଖନ୍ତୁ, ବନ୍ଦ କରିଦେବା, ହେଇଗଲାଣି ଗାଢ଼ା ଗାଢ଼ା। ରୋଷେଇବାସ ସରିଗଲା। ଏଠି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଭାଙ୍ଗିଦିଏ। ଆସିଯାଇଛନ୍ତି ଆମର ଧୂତ ଆଜି। ମୁଁ ଯାହାକୁ ମନା କରୁଥିଲି ଆସିବେନି ବୋଲି, ଫୋନ୍ କରି କହିଥିଲେ, ଆଉ କିନ୍ତୁ ଆଜି ଆସିଯାଇଛନ୍ତି। ଆଜି ନାଇଟ୍ ଡେ ସ୍କୁଲ, ଆସିକି ମସ୍ତି କରୁଛି। କେତେବେଳେ ସ୍କୁଲ ବାଲାଙ୍କର ବି କିଛି ଠିକଣା ନାହିଁ, କେତେବେଳେ କ'ଣ କହୁଛନ୍ତି କ'ଣ କରୁଛନ୍ତି ତା ବି ଠିକଣା ନାହିଁ। ଆସି ଖାଇସାରିଲାଣି, ଆମେ ଖାଇନେ, ଖାଇଦେବା। ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ପଡ଼ିଛି, ଭାଙ୍ଗିଦିବା, ଭାଙ୍ଗି ଦେଇକି ଖାଇବା। ଶୀତ ଦିନ ଆଇଲାଣି, ବହୁତ ହି କପଡ଼ା ବାହାରିବ। ଖାଇବୁ, ମାଡ଼ ଖାଇବୁ, ଚିଡ଼ଉ ସବୁବେଳେ, କହୁଣି ଖିଆ ନୀତି ସବୁବେଳେ ଆର କରିବା। ଫେରେ ଭାଙ୍ଗି ଭୁଙ୍ଗି ତାକୁ ଫୋପାଡ଼ିବ ଏଠି ସେଠି, ଫେରେ ଫୋପାଡ଼ିବ। ଶୀତ ଦିନ ଏଇଠି ଥାଉ। କମଳା ଆଜି ଯାକେ ବାହାରିନି, ମଗୁସୁର ମାସ ଆସିଯାଇଛି ଆମର। ମନ କରୁଥିଲି ଟିକେ କମ୍ ସେ କମ୍ 4ଟା ବେଳେ ମୁଣ୍ଡ ମୋର ଟିକେ ଥଣ୍ଡା ରହିବ, ହେଲା। ଠିକ୍ ଯେମିତି ଟାଇମ୍ ହେଇଛି ପଳେଇ ଆଇଛି। କହିଲା ଆଜି ପ୍ରିନ୍ସିପାଲ ମନା କଲା, ଆଜି ରହିବନି, ଆଉ ଗୋଟେ ଦିନ ରହିବ। କ'ଣ ସିଏ ଯୋଉ ଯାକେ ସ୍କୁଲରେ ମୋ ମୁଣ୍ଡ ଟିକେ ଶାନ୍ତି। ସିଏ ଆଇଲା ପରେ ଗଲା ପଚାର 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 ଷ୍ଟାର୍ଟିଂ। ଏତେ ବଦମାସ ହେଲା, ଉଠିଯା, ଚାଲ। ଆଉ ତମେ ଖାଇସାରିଲଣି ନା? ଆସିକି ଜୋର ବେଗ୍ ଫୋପାଡ଼ି ଦେଇକି ଭୋକ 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 ଭୋକ, ଆଗେ ଖାଇନେଲା। ମୁଁ କହିଲି ମୁଁ ପରେ ବରଂ ଖାଇବି, ତୁ ଆଗେ ଖାଇ। ତାକୁ ଆଗେ ଖୁଆଇଦେଲି, ତାପରେ ଆମ କାମ ସଇଲା। ଚାଲନ୍ତୁ ଖାଇବା। ଆସିକି ନଭେମ୍ବର ଡିସେମ୍ବର ମାସ ହେଲାଣି, ଖରା ଯୋଉ ଭଳିଆ ଗରମ ହଉଛି। ନଥିଲେ ଘର ଖାଲି, ଥିଲେ ଦିମାଗ ଖାଲି। ନଥିଲେ ଘର ଖାଲି, ଥିଲେ ଦିମାଗ ଖାଲି। ଇଏ ଛୁଆଟିର ମୋର ଏଇଭଳିଆ ହରକତ। ଭଗବାନ! ଯାଅ ଯାଅ, ଟ୍ୟୁସନ ପାଠ କର, ତାପରେ ଇଏ ଟ୍ୟୁସନ ଯିବ ମା। 2:30 ବେଳ ହେଲାଣି, ଯାଅ। ପୁରା ଦିମାଗ ଖାଲି କରିଦବ। ଯାହା ଦିମାଗ ଖାଲି କରିବାର ଇଚ୍ଛା ଥିବ ଆମ ଘରକୁ ଆସିବ, ଘଣ୍ଟା ଇଏ ଝିଅ ସାଙ୍ଗରେ ମୋ ରହିବ, ତାପରେ ପୁରା ଦିମାଗ ଖାଲି, ଆଉ କିଛି ଦିମାଗ କାମ କରିବନି। ଆଉ ଫ୍ରେଣ୍ଡ ମାନଙ୍କୁ ଟିକେ କୁହ, ଆମ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଜମା ଭୁଲିବନି।
ହଁ, ଚାଲନ୍ତୁ ଆମେ ଖାଇନେବା। ପାଳଙ୍ଗ ଶାଗ ଭାତ ବାଢ଼ି ନେଇଛି ଆମର, ପାଳଙ୍ଗ ଡାଲି ନେଇ ନେବା। ଡାଲି ତ ପାଳଙ୍ଗ ଡାଲି। ଇ ମା, ଗ୍ୟାସ୍ ଚାଲୁ। ମାନେ ଭାତ, ଡାଲି, ତରକାରୀ ଖାଇଦେବା। ଚାଲନ୍ତୁ ଖାଇନେବା। ଭଲ ଲାଗୁଛି।
ପାଳଙ୍ଗ ଶାଗ ଚିକେନ ତରକାରୀ ଉଡେଇ ଦବା ଆଜି।
ଉଡେଇ ଦେବା ଆଜି। ଭଲ ଲାଗୁଛି ପାଳଙ୍ଗ ଶାଗ ଡାଲି, ଭଲ ଲାଗୁନା?
ହୁଁ। ତମେ ଭାବୁଥିବ ମୁଁ କୁଆଡ଼େ ଗଲି, ମାମା ଆଉ କେଲେ କଥା ହଉଛନ୍ତି, ଲେକିନ ମୁଁ ଏଇଠି ବସିଛି।
ମୁଁ ଏଇଠି ବସିଛି, ଖାଇଦେଇକି ଫେର ଆଇଛି ଖାଇବା ବୋଲେ। ଆଉ ଫେର କୁହ, କୋଉ ଦିନ ରହିବ ଡେ ସ୍କୁଲରେ କୁହ?
ସଟରଡେ।
ସଟରଡେ।
କାଲି ରହିବି।
ଆଜି ରିଧି ଆଇଥିଲା, ତମ ଫ୍ରେଣ୍ଡ?
ତା ହାତ ପୁରା କଟି ଯାଇଛି।
କେମିତି କାଟିଛି ତାର?
ତା ଫ୍ରେଣ୍ଡ ନା ଭାଗୁଥିଲେ ଦି ଜଣ, ପଡ଼ିଗଲା, ଉପରକୁ ଏଇ କାଚ ଫୋପାଡ଼ି ଦେଲା।
ସେଇଥିପାଇଁ ତାର ଆବସେଣ୍ଟ। ତାକୁ ଇଏ ପଠେଇଲୁ?
କିଏ?
ତମର ଯୋଉ ହୋମୱାର୍କ ସବୁ ପଠେଇଲ ତାକୁ, ସ୍କୁଲର ହୋମୱାର୍କ ଯାକ ସବୁ କାଲି ପଠେଇ ଦେଇଛ? ପଠେଇଦବ।
ହଁ। ଖାଲି ଭଗବାନ, କେତେ କଥା ହେଲୁ ଆମେ। ଏଠି ଦେଖ, କଣ୍ଡା ଦେଲା।
ହଉ ବାସ୍, ଖାଲି ପରିଶାନ କରିବ, କୁଣ୍ଡେଇ ହେଉଛି। ମାମା ଗୋଟେ ଶାନ୍ତିରେ ଖାଇବାକୁ ବି ଦେବନି।
ଖାଇନା। ଆମ ପାଇଁ କଣ୍ଟା।
ଚାଲନ୍ତୁ ଆମେ ମା ଝିଅ ଖାଇନଉ। ଆପଣଙ୍କ ସାଙ୍ଗରେ ଫେର ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହବ ଆଉ କାଲି ଫେର।
ପାଇଁ ଓମ୍ ସାଇରାମ, ଜୟ ଜଗନ୍ନାଥ।
ଓମ୍ ସାଇରାମ, ଜୟ ଜଗନ୍ନାଥ।